ନମସ୍କାର, ମୁଁ କିଶୋର, ଓଡ଼ିଆ ନର୍ସିଂ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଏଇ ସେସନ୍ରେ ଆମେ ଡିସ୍କସନ୍ କରିବା ଆମର ଯେଉଁ ମକ୍ ଟେଷ୍ଟ 2 ହେଇଥିଲା ମର୍ଣ୍ଣିଂ ଟାଇମ୍ରେ, ତା'ର ଆନ୍ସର୍ ସେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ଓକେ, ସୋ I think ଆପଣମାନେ ସମସ୍ତେ ମକ୍ ଟେଷ୍ଟ ଆଟେମ୍ପ୍ଟ କରିଥିବେ ଏବଂ ଆନାଲିସିସ୍ ମଧ୍ୟ କରିଥିବେ, ନିଜର ଆନ୍ସର୍ ଦେଇଥିବେ। ଓକେ, ସୋ ବର୍ତ୍ତମାନ ଆପଣମାନେ ଆନ୍ସର୍ ସେସନ୍କୁ ଦେଖି ଦେଖିକି କାହାର କେତେ ମାର୍କ ରହିଲା ତାକୁ ନିଜେ ଆନାଲିସିସ୍ କରନ୍ତୁ, ମାର୍କିଂ କରନ୍ତୁ ଏବଂ କେତେ ପରସେଣ୍ଟ ପାଇଲେ ସେଲ୍ଫ ଆସେସମେଣ୍ଟ କରିବେ ତାକୁ। ଓକେ, ସୋ ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ଅପଲୋଡ଼ ହଉ ହଉ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ଆସନ୍ତୁ ଆଜିର ସେସନ୍ ଷ୍ଟାର୍ଟ କରିବା। ସୋ ପିଲାମାନେ, ଆନ୍ସର୍ ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଏଠି କହିଦେଉଛି। କିଛି ପିଲା କମେଣ୍ଟ କରିଥିଲେ ଯେ ସାର୍, ପ୍ରିଭିୟସ୍ ମକ୍ ଟେଷ୍ଟ ଯେଉଁଟା ଆମର ମକ୍ ଟେଷ୍ଟ 1 ଥିଲା, ତା'ର ସେକେଣ୍ଡ ମ୍ୟାଥମେଟିକ୍ସ ଯେଉଁଟା ଦେଇଥିଲେ ସେଇଟା ସଲ୍ଭ ହୋଇପାରୁନି, ସେଇଟା ଟିକେ ପ୍ଲିଜ୍ କରିଦିଅନ୍ତୁ। ତ ଅଳ୍ପ ସମୟ ପାଇଁ ତାକୁ ଟିକେ ଟାଇମ୍ ଦେବା, ଯେଉଁଟାକି ଆପଣମାନଙ୍କର ବି ଫଣ୍ଡାମେଣ୍ଟାଲ୍ ଡାଉଟ୍ କ୍ଲିୟର୍ ହେଇଯିବ ଏବଂ ତାକୁ ସଲ୍ଭ କରିଦେବା। ଓକେ, ସର୍ଟକଟ୍ରେ ଏକଦମ କରିଦେବା, ଆଉ ବେଶୀ ମୁଁ ଏଟାକୁ ସ୍କ୍ରୋଲ୍ କରୁନି, ଏଇଠି ଟିକେ ସ୍ପେସ୍ରେ କରିଦେଉଛି। ଓକେ, ସୋ କ୍ୱେଶ୍ଚିନ୍ କ'ଣ ଥିଲା ପିଲାମାନେ? ଦେଖନ୍ତୁ, ଆମର ଯଦି ଗୋଟେ କାମକୁ ଏ ପ୍ଲସ୍ ବି ଯଦି କରୁଛନ୍ତି, ସେଇଟା ଆମର 18 ଦିନରେ କରୁଛନ୍ତି। ୱାନ୍ ଡେରେ କେତେ ଦିନ କରିବେ, ସେ କେତେ କାମ କରିବେ ନା 1/18। ଠିକ୍ ସେମିତି ଏ ପ୍ଲସ୍ ସି ସେ କାମକୁ ଯଦି କରୁଛନ୍ତି, ତାହେଲେ କେତେ ଦିନରେ କରୁଛନ୍ତି? 12 ଦିନରେ। ୱାନ୍ ଡେରେ କେତେ ଦିନ କରିବେ? 1/12। ଓକେ, ଠିକ୍ ସେମିତି ବି ପ୍ଲସ୍ ସି ଯଦି ସେ କାମକୁ କରୁଛନ୍ତି, ତାହେଲେ 9 ଦିନରେ ସାରୁଛନ୍ତି। ତେଣୁ ୱାନ୍ ଡେରେ କେତେ କରିବେ ସେମାନେ? 1/9। କ୍ଲିଅର୍ ହେଇଗଲା ଏତିକି ପର୍ଯ୍ୟନ୍ତ? ଓକେ, ତ ବର୍ତ୍ତମାନ ସିଏ କହୁଛି ଯେ ଯଦି ବି ଏକୁଟିଆ କରେ ତାହେଲେ କେତେ ଦିନରେ ସାରିବ? ଏଇଟା ଥିଲା କ୍ୱେଶ୍ଚିନ୍। ଆମେ ପ୍ରଥମେ କ'ଣ କରିବା? ଆମେ ପ୍ରଥମେ ଏ ତିନିଟା ଯାକର ମିଶାଇ ଦେବା। ଏ ପ୍ଲସ୍ ବି ପ୍ଲସ୍ ସି ତିନି ଜଣ ଯାକ ମିଶିକି ଗୋଟେ ଦିନରେ ସେ କାମର କେତେ ଅଂଶ କରିପାରିବେ? ଓକେ, ତ ସେଥିପାଇଁ ଆମେ କ'ଣ କରିବା ପାଇଁ ପଡ଼ିବ ଆମକୁ ନା ଆମେ ପ୍ରଥମେ କ'ଣ କରିବା? ଏ ପ୍ଲସ୍ ବିର କାମ ପ୍ଲସ୍ ଏ ପ୍ଲସ୍ ସିର କାମ ପ୍ଲସ୍ ବି ପ୍ଲସ୍ ସିର କାମକୁ ମିଶାଇ ଦେବା। କ୍ଲିଅର୍? ୟାକୁ ଯଦି ବନ୍ଧନୀ ମୁକ୍ତ କରିଦେବା, ତାହେଲେ କେମିତି ଲେଖାଯିବ? A plus B plus A plus C plus B plus C। ବୁଝିହେଲା? That means କେତେ? 1/18 plus 1/12 plus 1/9। Okay, ଆଚ୍ଛା, ଏଠି ଦେଖନ୍ତୁ କେତେଟା ଏ ଅଛି? ଦୁଇଟା ଏ ଅଛି। ଏଇଠି ଆମେ ଲେଖିପାରିବା କି ଦୁଇ ଗୁଣନ, ସରି, ଦୁଇ ଯୋଗ ଦୁଇ ସମାନ ଯାହା, ଦୁଇ ଗୁଣନ ଦୁଇ ସମାନ ବି ତାହା। ଲେଖିପାରିବା ନା ନାହିଁ? ଅବଭିୟସଲି ଲେଖିପାରିବା। That means ଆମେ ଏଠି ତିନିଟା ତିନି ମିଶାଇଲେ ଯାହା ହେବ, ଆମେ ତିନିକୁ ତିନି ସହିତ ଗୁଣିଦେଲେ ବି ତାହା ହେବ ନା ନାହିଁ? ଦୁଇଟା ଯାକ ସମାନ ନା ନାହିଁ? ଠିକ୍ ସେମିତି ଦୁଇଟା ଏକୁ ଯୋଗ କରିବା ଯାହା, ଏକୁ ଦୁଇ ସହିତ ଗୁଣିଦେବା ବି ତାହା। ଦୁଇଟା ବିକୁ ଯୋଗ କରିବା ଯାହା, ବିକୁ ଦୁଇ ସହିତ ଗୁଣିଦେବା ବି ତାହା। ଏବଂ ଦୁଇଟା ସିକୁ ଯୋଗ କରିବା ଯାହା, ସିକୁ ଟୁ ସହିତ ଗୁଣିଦେବା ବି ତାହା। ଓକେ, ସୋ ସେଥିପାଇଁ ଆମେ କ'ଣ କରିବା? ଏ ପ୍ଲସ୍ ବି ପ୍ଲସ୍ ଦୁଇଟା ଏ, ଦୁଇଟା ବି, ଦୁଇଟା ସିକୁ ଯୋଗ କରିବା ଅପେକ୍ଷା ଦୁଇ ଗୁଣନ ଏ ପ୍ଲସ୍ ବି ପ୍ଲସ୍ ସି କରିଦେଇପାରିବା ନା ନାହିଁ? କରିଦେଇପାରିବା। ଆଚ୍ଛା, ଯଦି ଦୁଇ ଗୁଣନ A plus B plus C କରିଦେବା, ତାହେଲେ ଆନ୍ସର୍ କେତେ ହେଇଯିବ? ଟୁ ଏ, ମାନେ ଦୁଇଟା ଏ, ଦୁଇଟା ଏ ଅଛି, ଟୁ ବି, ଦୁଇଟା ବି ଅଛି, ଟୁ ସି, ଦୁଇଟା ସି ଅଛି। କରେକ୍ଟ? ତ ଦୁଇ ଗୁଣନ କେତେ ଆମେ ଏଠି ଲେଖିପାରିବା? 1/18 plus 1/12 plus 1/9। Clear? ଆଚ୍ଛା, ଭଗ୍ନାଂଶର ସୂତ୍ର ଅନୁସାରେ ଆମେ ପ୍ରଥମେ କ'ଣ କରିବା? ଆମେ ପ୍ରଥମେ 18, 12, 9ର ଲସାଗୁ ନେଇଯିବା। 18, 12, 9ର ଲସାଗୁ ଯଦି ଆପଣମାନେ ଖାତାରେ ବାହାର କରିବେ, କେତେ ହେଇଯିବ? 36 ହେଇଯିବ। ସେ 36କୁ ଆମେ ପ୍ରଥମେ କ'ଣ କରିବା? ପ୍ରଥମ ହରରେ ହରଣ କରିବା। 36 ହରଣ 18 ସମାନ କେତେ ହେଲା? 2। ଯୋଗ 36 ହରଣ 12 ସମାନ କେତେ ହେଇଗଲା? 3। ତାପରେ 36 ହରଣ 9 ସମାନ କେତେ ହେଇଗଲା? 4। କ୍ଲିଅର୍ ହେଇଗଲା? ଆଚ୍ଛା, ବର୍ତ୍ତମାନ ଆମେ ଏଠି ଦେଖନ୍ତୁ, ଏଠି ଭୁଲିବେନି, ଏଟାକୁ ମନେ ରଖିଥାନ୍ତୁ, ଦୁଇ ଗୁଣନ A plus B plus C ଅଛି। Okay, A plus B plus C ଅଛି। ତ ଏଠି ଭଗ୍ନାଂଶର ଯୋଗଫଳ କେତେ ହେଇଗଲା? 2 ଯୋଗ 3 ଯୋଗ 4 ସମାନ କେତେ ହେଇଗଲା? 4 3 7, 2 9, 9/36 ହେଇଗଲା। ୟାକୁ ଯଦି ଆମେ ଆଉ ଟିକେ ସର୍ଟକଟ୍ କରିବା, 9 ଦ୍ୱାରା ଭାଗ ହେଇପାରିବ ଉଭୟ ଲବ ଓ ହର। 9 1 9, 9କୁ ପୁଣି 36ରେ କାଟିଦେଲେ କେତେ ହେଇଗଲା? 4। ଓକେ, ତ ଆମ ପାଖରେ ବର୍ତ୍ତମାନ ଉତ୍ତର କେତେ ରହିଲା ନା ଦୁଇ ଗୁଣନ ଏ ପ୍ଲସ୍ ବି ପ୍ଲସ୍ ସି ସମାନ କେତେ? 1/4। ଦୁଇ ଗୁଣନ A plus B plus C ସମାନ କେତେ ହେଇଗଲା? 1/4। ଆଚ୍ଛା, ଆପଣମାନେ ଏଠି ପଢ଼ି ବି ଥିବେ, ଗୋଟେ ଜିନିଷ ମୁଁ କହିଦେଉଛି ଯେ ଯଦି କୌଣସି ସଂଖ୍ୟାକୁ ଆମେ ସେମିତି ଲେଖିଥାଉ, ମନେ କରନ୍ତୁ 2 ଲେଖିଲି ମୁଁ କି 3 ଲେଖିଲି।
ତାର ଅର୍ଥ କ'ଣ ଯେ ସେ ସଂଖ୍ୟା ତଳେ କେତେ ଉଇହ ଅଛି? ଏକ ଲୁଚିକି ଅଛି। ଯଦି ଆମେ ସେ ସଂଖ୍ୟାକୁ ଭଗ୍ନାଂଶରେ ପରିଣତ କରିବା, ତାହେଲେ ସେଇଟା କେତେ ଲେଖିପାରିବା ଆମେ? 3/1। ଏଇଠି ମନେ ରଖିଥାନ୍ତୁ, 3 ବାଇ 1/3 ଯାହା, 3/1 ତାହା ନୁହେଁ। ଓକେ, ଆମେ 3 ଲେଖିବା ଯାହା, 3 ବିଭକ୍ତକ 1 ଲେଖିବା ତାହା। କିନ୍ତୁ ଏଠି ଆପଣମାନେ କହିବେ ନାହିଁ ଯେ ସାର୍, 3 ବିଭକ୍ତକ 1 ଯାହା, 1 ବିଭକ୍ତକ 3 ତାହା କି? ନାଇଁ, ଏ ଦୁଇଟା ସମାନ ନୁହନ୍ତି। ଓକେ, ତେଣୁ ଠିକ୍ ସେଇଭଳି ଭାବରେ ଏଇ ଯେଉଁ ଆମର A plus B plus C ସହିତ 2 ଗୁଣି ହେଇକି ଅଛି, 2 ତଳେ ଆମେ ଅଛି କେତେ ଅଛି ବୋଲି ଭାବିବା? 1 ଅଛି ବୋଲି ଜାଣନ୍ତି। ଓକେ, ତେଣୁ ଏଠି A plus B plus C ସହିତ 2 ବିଭକ୍ତକ 1ରେ ଲବଟା ଗୁଣି ହେଇଛି, that means ଲବଟା ଗୁଣନ ହେଇକି ଅଛି। ଭଗ୍ନାଂଶରେ ଗୁଣନ କଲାବେଳେ କ'ଣ ହୁଏ? ସମାନ ଚିହ୍ନର ପାର୍ଶ୍ୱ ପରିବର୍ତ୍ତନ କଲାବେଳକୁ ଲବଟା ହରକୁ ପଳେଇ ଆସିବ ଏବଂ ହରଟା ଲବକୁ ପଳେଇ ଆସିବ। ତ ଏଠି ଆମେ ଯଦି ଖାଲି A plus B plus C ଲେଖିବା ଏବଂ 2/1କୁ 400 1/4 ସହିତ ଗୁଣନ କରିବା, ତାହେଲେ କେତେ ହେଇଯିବ? ଲବଟା ହରକୁ ପଳେଇ ଆସିବ, ହରଟା ଲବକୁ ପଳେଇ ଆସିବ, ଗୁଣନ 1/2 ହେଇଯିବ ଇଏ। ଓକେ, ତ 1 ଗୁଣନ 1 ସମାନ କେତେ ହେଇଗଲା? 1। 4 ପ୍ଲସ୍ 2 ସମାନ କେତେ ହେଇଗଲା? 8। ତ ଏଇଠୁ ଆମେ ପିଲାମାନେ କ'ଣ ଦେଖିଲେ ନା A plus B plus C, that means ତିନି ଜଣ ଯାକ ମିଶିକି ଗୋଟେ ଦିନରେ କେତେ କାମ କରନ୍ତି? 1 ବିଭକ୍ତକ 8 କାମ କରନ୍ତି। ଓକେ, ସେଇ କାର୍ଯ୍ୟର ଗୋଟେ ଦିନରେ କେତେ ଅଂଶ କରନ୍ତି? 1 ବିଭକ୍ତକ 8 ଅଂଶ କରନ୍ତି। ଓକେ, ତ ଏଇଠୁ ଆମେ କ'ଣ ବାହାର କରିବା? ବିକୁ ବାହାର କରିବା। ଏଠି ଏ ଦେଇଛି, ବି ଦେଇଛି, ସି ଦେଇଛି। ସେଠୁ ଆମେ କାହାକୁ ଅଲଗା କରିବା? ବିକୁ ଅଲଗା କରିବା। ତାହେଲେ ମୋଟ କାମରୁ ଏ ଆଉ ସିର କାମକୁ କାଟିଦେଲେ ବିର କାମ ବାହାରି ପଡ଼ିବ, ହଁ ନା ନାହିଁ? ତେଣୁ ବିର କାମ ସମାନ 1/8। ଏ ବି ପ୍ଲସ୍ ସିର ମୋଟ କାମ ହେଲା 1/8। ତେଣୁ ମୋଟ କାମରୁ କେତେ କାଟିବା? ଏ ପ୍ଲସ୍ ସିର କାମକୁ କାଟିଦେବା, ହେଲେ ବିର ବାହାରି ପଡ଼ିବ ଭାଗ, ହଁ ନା ନାହିଁ? ତେଣୁ ମୋଟ କାମ କେତେ ଥିଲା? 1 ବିଭକ୍ତକ 8। ତେଣୁ ଏଠି 1 ବିଭକ୍ତକ 8ରୁ କାହାର କାଟିବା? ଏ ପ୍ଲସ୍ ସିର। ତ ଏ ପ୍ଲସ୍ ସିର କେତେ ଆମେ ଦେଖିଥିଲେ? 1 ବିଭକ୍ତକ 12, ହଁ ନା ନାହିଁ? ଏଇଟା ଦେଖନ୍ତୁ, ଏଠି ଲେଖା ହେଇଛି। 1 ବିଭକ୍ତକ 12କୁ ଆମେ କ'ଣ କରିବା? ଫେଡ଼ାଣ କରିଦେବା। ଫେଡ଼ାଣ କରିଦେବା ଫଳରେ କେତେ ହେଇଯିବ ଏଠି ଫେଡ଼ାଣ ଫଳ? ଦେଖନ୍ତୁ, ଏଠି ଆଗ ଆମେ କ'ଣ କରିବା? ଲସାଗୁ ନେବା। 8 ଆଉ 12ର ଲସାଗୁ କେତେରେ କଟିଯିବ? ଇଏ 4ରେ କଟିଯିବ। 4 2 ଗୁଣେ 8, 4 ତିରି 12, ହେଲେ କେତେ ହେଇଯିବ? 4 2 ଗୁଣେ 8 ତିରି 24। ଲସାଗୁ କେତେ ନେଲେ? 24। 24କୁ ପ୍ରଥମ ହରରେ 8ରେ ହରିଲେ କେତେ ହେବ? 3। ପୁଣି 24କୁ ଯଦି 12ରେ ହରଣ କରିବା, କେତେ ହେଇଯିବ? 2। 3ରୁ 2 ଗଲେ 1, ଡିଭାଇଡ଼େଡ଼ ବାଇ 24। ତା ମାନେ ଯେମିତି ଏ ଆଉ ବି ମିଶିକି 18 ଦିନରେ କରୁଥିଲେ ମୋଟ କାମକୁ, ଗୋଟେ ଦିନରେ କେତେ ଅଂଶ କରନ୍ତି? 1 ବିଭକ୍ତକ 8 ଅଂଶ। ଠିକ୍ ସେମିତି ବି ଗୋଟେ ଦିନରେ କେତେ ଅଂଶ କାମ କଲା? 1 ବିଭକ୍ତକ 24 ଅଂଶ। ତ ଗୋଟେ ଦିନ ମୋଟ କାମକୁ ସେ କେତେ ଦିନରେ ସାରିବ? 24 ଦିନରେ, ହଁ କି ନାହିଁ? ଏ ପ୍ଲସ୍ ବି ମିଶିକି କେତେ ଦିନରେ କରୁଥିଲେ? 18 ଦିନରେ। ତ ଆମେ ଏଠି କ'ଣ ଲେଖିଲେ ଯେ ଏ ପ୍ଲସ୍ ବିର ଏକ ଦିନର କାମ କେତେ? 1 ବିଭକ୍ତକ 18। ଠିକ୍ ସେମିତି ବି ଏଠି ଗୋଟେ ଦିନରେ କେତେ କଲା? 1 ବିଭକ୍ତକ 24। ତା ମାନେ ସେ ମୋଟ କାମକୁ କେତେ କରିବ? 24 ଦିନରେ। ଓକେ, ତ ଆନ୍ସର୍ ଆମର କ'ଣ ଥିଲା? 24 ଥିଲା, ହଁ ନା ନାହିଁ? ଏବେ ବୁଝିଗଲେ? ଯଦି ବୁଝିପାରୁନାହାନ୍ତି, ତଥାପି ଆପଣମାନେ କମେଣ୍ଟ କରିବେ, I will repeat it. Okay, next ଦେଖିବା ଆମର କ୍ୱେଶ୍ଚିନ୍ ଆନ୍ସର୍ ସେସନ୍। ତାକୁ ଜଲ୍ଦି ଜଲ୍ଦି ସାରିକି ୟାକୁ ମୁଁ ଇରେଜ୍ କରିଦେଉଛି। ଓକେ, କିଏ କେତେ ମାର୍କ ଆଚିଭ୍ କରିଛନ୍ତି, କିଏ କେତେ ମାର୍କ ଗେନ୍ କରିଛନ୍ତି, ପରସେଣ୍ଟେଜ୍ କେତେ, ତାକୁ ଆପଣ କେୟାରଫୁଲି ଦେଖିବେ ବର୍ତ୍ତମାନ ଏବଂ ଜାଣିପାରିବେ ଯେ ଆପଣମାନଙ୍କର ପ୍ରିପାରେସନ୍ କେମିତି ଚାଲୁଛି। ଓକେ, ସୋ ପିଲାମାନେ, ମକ୍ ଟେଷ୍ଟ 2ର ପ୍ରଥମ କ୍ୱେଶ୍ଚନ୍ କ'ଣ ଥିଲା? Ministry of Health and Family Welfare, Government of India has introduced auto disable plastic syringes for immunization throughout the country. ସାରା ଭାରତବର୍ଷରେ Ministry of Health and Family Welfare ଦ୍ୱାରା ଆମର ଅଟୋ ଡିଜାବୁଲ୍ ବା ଡିସ୍ପୋଜେବୁଲ୍ ସିରିଞ୍ଜକୁ କେବେ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ? ତ କରେକ୍ଟ ଆନ୍ସର୍ କ'ଣ? Option B. Okay, 2005ରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। ଏବେ ଦେଖିନିଅନ୍ତୁ କିଏ ଆନ୍ସର୍ କ'ଣ କରିଥିଲେ। ନେକ୍ସଟ ଦେଖିବା question number 2, how many rights should be followed for safe immunization? Safe immunization ପାଇଁ ଆମେ କେତେଟା ରାଇଟ୍ସକୁ ଫଲୋ କରୁଛୁ? ରାଇଟ୍ ଆନ୍ସର୍ କ'ଣ? Seven rights. Seven right ଆପଣମାନଙ୍କର ସମସ୍ତଙ୍କର ମନେ ଥିବ। ଆମର right patient, right drug, right dose, ଏସବୁ ଗୁଡ଼ାକ ଆମର କ'ଣ? Seven right. ଆଉ ଗୋଟେ ଅଛି ଦେଖନ୍ତୁ, ସେଭେନ୍ ମେସେଜେସ୍ ବି ଅଛି। ଓକେ, ସେଭେନ୍ ମେସେଜେସ୍ ଅଛି ଇମ୍ୟୁନାଇଜେସନ୍ ପାଇଁ। କ'ଣ କ'ଣ? ସାତୋଟି ବାର୍ତ୍ତା ଯେଉଁଟାକୁ କୁହାହେଉଛି।
ଓକେ, ସେଭେନ୍ ରାଇଟ୍ ହେଉଛି ଆମର କେଉଁ ଗୁଡ଼ାକ? Right patient, right drug, right dose, okay, right time. ଏଗୁଡ଼ାକ ହେଉଛି ଆମର କ'ଣ? ସାତଟା ରାଇଟ୍। ଏମିତି ହେଇକି ସାତଟା ରାଇଟ୍ସ ଅଛି। ଓକେ, ତ ସେଭେନ୍ ମେସେଜେସ୍ ବି ଅଛି, ସାତୋଟି ବାର୍ତ୍ତା। ଆପଣମାନେ I think ଜାଣିଥିବେ କେଉଁ ଟୀକା ଦିଆଯାଉଛି। ପ୍ରଥମ ବାର୍ତ୍ତା କ'ଣ? କେଉଁ ଟୀକା ଦିଆଯାଉଛି ଏବଂ କେଉଁ ରୋଗରୁ ପ୍ରିଭେନ୍ସନ୍ ମିଳିବ। ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ଟୀକା ଦିଆଯାଉଛି ତା'ର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ଏବଂ ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ଆସେ, ତାହେଲେ ସାଙ୍ଗେ ସାଙ୍ଗେ ହେଲ୍ଥ ୱାର୍କର ଫିମେଲକୁ ଜଣାଇବେ ବୋଲି କୁହାଯିବ। ତିନି ନମ୍ବର ବାର୍ତ୍ତା କ'ଣ? ପରବର୍ତ୍ତୀ ଟୀକା କେଉଁଠାରେ ଦିଆଯିବ, କେବେ ଦିଆଯିବ ଏବଂ କେଉଁ ସମୟରେ ଦିଆଯିବ। ଓକେ, ପରବର୍ତ୍ତୀ ଟୀକା କେଉଁ ତାରିଖ ଦିନ ଦିଆଯିବ, କେଉଁ ସମୟରେ ଦିଆଯିବ ଏବଂ କେଉଁ ଟୀକା ଦିଆଯିବ। ଓକେ, ଚାରି ନମ୍ବର ବାର୍ତ୍ତା ଆମେ କ'ଣ କହିଥିଲେ ନା, ଯେଉଁ ଆମର MCP card ଅଛି, MCP କାର୍ଡ଼କୁ ସାଇତିକି ରଖିବା ଏବଂ ତାକୁ ଟୀକା ଦେଲା ବେଳକୁ ସାଙ୍ଗରେ ଆଣିବା। ଇଏ ଚାରି ନମ୍ବର ବାର୍ତ୍ତା। ପାଞ୍ଚ ନମ୍ବର ବାର୍ତ୍ତା କ'ଣ ଥିଲା ନା, ଶିଶୁକୁ ଯଦି ଆମର କ'ଣ ଯଦି କୌଣସି ସାଧାରଣ ରୋଗ ହେଇଥାଏ, ଓକେ, ମାଆ ମାନେ କ'ଣ ଭାବନ୍ତି ଯେ ମୋ ଛୁଆକୁ ଟିକେ ଥଣ୍ଡା ହେଇଯାଇଛି, ବୋଧେ ଟୀକା ଦେବା ଉଚିତ ନୁହେଁ। ତେଣୁକରି ସେମାନେ କ'ଣ କରନ୍ତି? ଛୁଆକୁ ଘରେ ରଖିଦିଅନ୍ତି। ତେଣୁ ମାଆମାନଙ୍କୁ ବୁଝେଇବା, ଶିଶୁକୁ ଯଦି କୌଣସି ପ୍ରକାର ସାଧାରଣ ରୋଗ ହେଇଛି, ତାହେଲେ ମଧ୍ୟ ତାକୁ ଟୀକା ଦିଆଯିବ, ତାକୁ ଘରେ ରଖିବ ନାହିଁ। ଓକେ, ଏଇଟା କେତେ ନମ୍ବର ବାର୍ତ୍ତା? ପାଞ୍ଚ ନମ୍ବର ବାର୍ତ୍ତା। ଛଅ ନମ୍ବର ବାର୍ତ୍ତା କ'ଣ ଥିଲା ଆମର? ଛଅ ନମ୍ବର ବାର୍ତ୍ତା ହେଉଛି, ଶିଶୁଟିକୁ 6 ମାସ ପର୍ଯ୍ୟନ୍ତ କେବଳ ବ୍ରେଷ୍ଟ ଫିଡ଼ିଂ କରାଇବା, ଅନ୍ୟ କିଛି ଜିନିଷ ଖାଇବାକୁ ଦେବା ନାହିଁ। ଶିଶୁଟିକୁ ଯଦି 6 ମାସ ହେଇନି, ତାହେଲେ 6 ମାସ ପର୍ଯ୍ୟନ୍ତ କେବଳ କ'ଣ କରିବ ସିଏ? ବ୍ରେଷ୍ଟ ଫିଡ଼୍ କରିବ। ଓକେ, ଆଉ ସାତ ନମ୍ବର ବାର୍ତ୍ତା ହେଉଛି ମା ପାଇଁ ଯେ ତୁମେ ଛୁଆକୁ ଯେତେବେଳେ ଖୁଆଇବ, ଯେତେବେଳେ ବି ଖୁଆଇବ, ନିହାତି ଭାବରେ ସାବୁନ କିମ୍ବା ହ୍ୟାଣ୍ଡ ୱାସିଂରେ ନିଜର ହାତ ଧୋଇବ। ଓକେ, ତ ଏଇଭଳିଆ ଭାବରେ ସାତୋଟି ବାର୍ତ୍ତା ଅଛି, ବୁଝିହେଲା? ଏବଂ right patient, right drug, right dose, ଏମିତି କରିକି ସାତୋଟି ରାଇଟ୍ସ ବି ଅଛି। So option C is the correct answer for question number 2. Next ଦେଖିବା question number 3, angle for safe administration of BCG vaccine. କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ଏ ଥିଲା 75ରୁ 90 ଡିଗ୍ରୀ ବା 45ରୁ 90 ଡିଗ୍ରୀ ନା 30ରୁ 45 ଡିଗ୍ରୀ ନା 10ରୁ 15 ଡିଗ୍ରୀ। କେଉଁଟା right answer? Option D is the correct answer, 10ରୁ 15 degree. 10ରୁ 15 ଡିଗ୍ରୀଟା ଆମର କ'ଣ? ID, ଇଣ୍ଟ୍ରାଡର୍ମାଲ ଦିଆଯାଏ BCG vaccine, ହଁ ନା ନାହିଁ? ଇଣ୍ଟ୍ରାଡର୍ମାଲ ହେଇଥିଲେ ଆପଣମାନେ ଜାଣି ପକାଇଥାନ୍ତେ। ତେଣୁ ଏଠି କ'ଣ ଦିଆଗଲା? ଇଣ୍ଟ୍ରାଡର୍ମାଲର ଆଙ୍ଗେଲ କେତେ ଦିଆଗଲା? 10ରୁ 15 ଡିଗ୍ରୀ ମିନ୍ସ ସେଇଟା କ'ଣ? Intradermal. So option D is the correct answer. Okay, next ଦେଖିବା question number 4, BCG vaccine recommended for infant under 1 month of age. ଏକ ମାସ ଭିତରେ ଯଦି ଛୁଆକୁ ବୟସ ହେଇଥିବ, ତାହେଲେ କେତେ BCG vaccine ଦେବା? Option A 0.05 ml, 0.1 ml ନା 0.01 ml ନା 2 ml? Which one is the right answer? Option A is the correct answer. Okay, 0.05 ml. Then ଦେଖିବା question number 5, what is the size of papules developed by administration of BCG vaccine? ଆମର BCG vaccine ଦେଲା ପରେ ଆମର ଯେଉଁ ପାପୁଲ ଡେଭଲପ୍ କରେ, ତା'ର ସାଇଜ୍ କେତେ? Option A 4 to 8 mm in diameter, 5 to 6 mm, then 1 to 2 mm or none of these. କେଉଁଟା ହେବ? Option A is the correct answer. Okay, 4 to 8 mm ଡାଇମିଟରର ପାପୁଲ ଡେଭଲପ୍ କରିଥାଏ। ବୁଝି ହେଉଛି? ନେକ୍ସଟ ଦେଖିବା question number 6, diluent for BCG vaccine. ଆମେ BCG ଭ୍ୟାକ୍ସିନ୍ରେ କେଉଁ ଡାଇଲୁଏଣ୍ଟ ୟୁଜ୍ କରିଥାଉ? ଅଲରେଡ଼ି ଏ କ୍ୱେଶ୍ଚିନ୍ ଆଗରୁ ବି ରିପିଟ୍ ହେଇଛି ଥରେ। NS, normal tap water, hypotonic solution or hypotonic solution. କେଉଁଟା ହେବ? Option A is the correct answer. Okay, normal saline should be used as diluent for BCG vaccine. Option A is the correct answer for question number 7. Okay, next ଦେଖିବା, sorry, question number 6. Next ଦେଖିବା question number 7, diluent for JE vaccine. Option A phosphate buffer solution, option B pyrogen free distilled water, option C NS or option D normal tap water. କେଉଁଟା ହେବ? Option A is the correct answer. Okay, phosphate buffer solution ଆମର ଡାଇଲୁଏଣ୍ଟ ହିସାବରେ ୟୁଜ୍ କରାଯାଏ BCG vaccine ପାଇଁ। ଦେନ୍ ସବୁଠୁ ଇଜି କ୍ୱେଶ୍ଚିନ୍ ଥିଲା ଆଜିର ସେସନ୍ର, route of TT vaccine. TT ଭ୍ୟାକ୍ସିନ୍ର route କେଉଁଟା? Option A IM, ID, subcutaneous or orally. କେଉଁଟା ହେବ? Option A IM. Okay, next ଦେଖିବା question number 9, in growth chart a curve deviation downwards indicate. ଦେଖନ୍ତୁ, ଆମର ଯେଉଁ ଗ୍ରୋଥ୍ ଚାର୍ଟ ଅଛି, ସେଇଟା ଯଦି ଉପରକୁ ଉପରକୁ ଯାଉଛି, ଅପୱାର୍ଡ଼ ଯାଉଛି, ତାର ମାନେ କ'ଣ? ପିଲାର ଗ୍ରୋଥ୍ ଠିକ୍ରେ ହେଉଛି। ଓକେ, ଯଦି ସେଇଟା ଅପୱାର୍ଡ଼ ନ ଯାଇକି ଡାଉନୱାର୍ଡ଼ ଡେଭିଏସନ୍ ହେଉଛି ତାର, that means କ'ଣ? The situation is normal situation, very dangerous situation, improving situation or dangerous situation. କେଉଁଟା ହେବ? Option B, very dangerous situation. Okay, that means later ଷ୍ଟେଜ୍ରେ ସେ ପିଲା କେଉଁଥିରେ ଆଫେକ୍ଟେଡ଼ ହେଇପାରେ? PEM, protein energy malnutrition. Okay, ତା'ର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ରେ ଅବଷ୍ଟ୍ରକ୍ସନ୍ ଆସିପାରେ, ତା'ର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଅଟକି ଯାଇପାରେ। ଓକେ, ତେଣୁ ମାଲ୍ ନ୍ୟୁଟ୍ରିସନ୍ର କଣ୍ଡିସନ୍ ଦେଖିବା ପାଇଁ ମିଳିପାରେ। So option B is the correct answer for question number 9. Next ଦେଖିବା question number 10. The measurement used to measure growth and development. ଦେଖନ୍ତୁ, ମନେ ପକାନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଯେତେବେଳେ ସକାଳେ ଏଇ ଜିନିଷଟି ଆମେ ଡିସ୍କସନ୍ କରୁଥିଲେ ଯେ ଟର୍ମଟିକୁ ଦେଖିକି ଆପଣମାନେ କ'ଣ ଆନ୍ସର୍ ଚୁଜ୍ କରିବେ। ଓକେ, ଦେଖନ୍ତୁ, the measurement used to measure only growth ଦେଇନାହିଁ। ଯଦି ଗ୍ରୋଥ୍ ଦେଇଥାନ୍ତା, ତାହେଲେ ହେଇଥାନ୍ତା କ'ଣ? Option C, weight and height. ଏଠି କ'ଣ ଦେଇଛି? ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଦୁଇଟା ଯାକ। ଓକେ, ଯେତେବେଳେ ଆମେ ପେଡ଼ିଆଟ୍ରିକ୍ର କ୍ଲାସ୍ କରୁଥିଲେ, ଚାଇଲ୍ଡ ହେଲ୍ଥ ନର୍ସିଂର, ସେତେବେଳେ ମୁଁ କହିଥିଲି ଆପଣଙ୍କୁ definition, what is the meaning of growth and what is the meaning of development. ଦୁଇଟା ଯାକର ଅର୍ଥ ମୁଁ କହିଥିଲି। ଓକେ, ଦୁଇଟା ଯାକର ଅର୍ଥ, ଡେଫିନେସନ୍ ଅଲଗା ଅଲଗା, ହଁ କି ନାହିଁ? ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ପୁଣି ଆଉ ଥରେ ପ୍ଲେଲିଷ୍ଟରେ ଚେକ୍ କରନ୍ତୁ, ଆଭେଲେବୁଲ୍ ଅଛି। ଓକେ, ସୋ କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଲା? The measurement used to measure growth and development. Growth ଏବଂ ଡେଭଲପମେଣ୍ଟ ପାଇଁ ନିମ୍ନଲିଖିତ ଅପସନ୍ ଗୁଡ଼ାକ ମଧ୍ୟରୁ କେଉଁ ମେଥଡ଼କୁ ଆମେ ୟୁଜ୍ କରିବା ଉଚିତ? କେଉଁ ଗୁଡ଼ାକ? ଇରପ୍ସନ୍ ଅଫ୍ ଟିଥ୍ ନା ମୁଆକ୍ ନା ୱେଟ୍ ଆଣ୍ଡ ହାଇଟ୍ ନା ଅଲ୍ ଅଫ୍ the above? କେଉଁଟା ହେବ? Option D is the correct answer. Okay, all of the above. ଆରେ, ଯଦି ଛୁଆକୁ 6ରୁ 8 ମାସ ଖଣ୍ଡେ ହେଇଗଲାଣି, ତା'ର ଟିଥ୍ ଆପିୟର ହେଇନାହିଁ, ଆମର ଯେଉଁ ସେଣ୍ଟ୍ରାଲ୍ ଇନସିଜର୍ ଅଛି, ଇନସିଜର୍ ଆପ୍ଲାଏ ହେଇନାହିଁ, ତାହେଲେ ମଧ୍ୟ ସେଇଟା ତା'ର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରେ ଅବଷ୍ଟ୍ରକ୍ସନ୍ ହେଉଛି ବୋଲି ଜଣାପଡ଼ିବ, ହଁ କି ନାହିଁ? ମୁଆକ୍ ଟେପ୍ରେ ଆମେ ଯଦି ଦେଖିବା, ତା'ର ନ୍ୟୁଟ୍ରିସନାଲ୍ ଷ୍ଟାଟସ୍ ଠିକ୍ ନାହିଁ, ଆମର ରେଡ଼୍ କାଟାଗୋରୀରେ ଆସୁଛି, ତାହେଲେ କ'ଣ ଦେଖିବା ଯେ ତା'ର ଠିକ୍ରେ ଖାଇବାକୁ ପାଉନାହିଁ। ଯଦି ତା'ର weight accordingly height, sorry, height accordingly weight ଯଦି ଗ୍ରୋ କରୁନାହିଁ କିମ୍ବା ବୟସ ଅନୁସାରେ ତା'ର ହାଇଟ୍ ଗ୍ରୋଥ୍ ହେଉନାହିଁ, ତାହେଲେ ମଧ୍ୟ ତା'ର ଗ୍ରୋଥ୍ ଡେଭଲପମେଣ୍ଟ ଡିଲେ ହେଉଛି ବୋଲି ଜଣାପଡ଼ିବ। ତେଣୁ both A, B and C, all three are the measurement we should use for measure the growth and development. Okay, so option D is the correct answer for question number 10. Next ଦେଖିବା ଆମେ socio emotional milestone of age between 5ରୁ 6 ବର୍ଷ ଅଫ୍ ଚିଲଡ୍ରେନ୍। ଓକେ, ଆମର 5ରୁ 6 ବର୍ଷର ଚିଲଡ୍ରେନ୍ମାନଙ୍କ ପାଇଁ ସୋସିଓ ଇମୋସନାଲ୍ ମାଇଲଷ୍ଟୋନ୍ ନିମ୍ନଲିଖିତ ଅପସନ୍ ଗୁଡ଼ାକ ମଧ୍ୟରୁ କେଉଁଟା ହେବ? Option A, chooses own friend, ନିଜ ସାଙ୍ଗ ନିଜେ ଚୁଜ୍ କରନ୍ତି। ପ୍ଲେ ସିମ୍ପଲ୍ ଟେବୁଲ୍ ଗେମ୍ସ, ସାଧାରଣ ଭାବରେ କୌଣସି ପ୍ରକାର ଗେମ୍ ଖେଳନ୍ତି। Play competitive game or all of the above. କେଉଁଟା ହେବ? Option D is the correct answer, all of the above. Okay, 5ରୁ 6 ବର୍ଷ ଛୁଆ କ'ଣ କରିବେ? ନିଜ ସାଙ୍ଗ ନିଜେ ଚୁଜ୍ କରିବେ। ସାଧାରଣ ଭାବରେ ତାଙ୍କୁ ଯେଉଁଟା ଭଲ ଲାଗିବ, ଖେଳ ସହଜ ଲାଗିବ, ସେଇ ଖେଳ ଖେଳିବେ। ତା ସହିତ ଆଉ କ'ଣ କରିବେ? କମ୍ପିଟିସନ୍ ତାଙ୍କ ଭିତରେ, ଏ ଶିବା ମାରିଦେଲା, ମୁଁ ମାରିପାରିଲି ନାହିଁ, ହରି ମାରିଦେଲା, ମୋତେ ବି ଦେ, ସିଏ ଏକୁଟିଆ କାହିଁ ମାରିବ, ଏଇ ଯେଉଁ କମ୍ପିଟିସନ୍ ତାଙ୍କ ଭିତରେ। ଓକେ, ଏଇ ଟାଇପ୍ର ଗେମ୍ ମଧ୍ୟ ସେ ଖେଳନ୍ତି। ତେଣୁ option D is the correct answer for question number 11. ବୁଝିଗଲା? ତାପରେ ଦେଖିବା question number 12, motor skill milestone for of age between 2 to 3 years. ଠିକ୍ ଅଛି, 2ରୁ 3 ବର୍ଷର ପିଲାମାନଙ୍କ କ୍ଷେତ୍ରରେ ନିମ୍ନଲିଖିତ ମୋଟର ସ୍କିଲ୍ ମାଇଲଷ୍ଟୋନ୍ ଭିତରୁ କେଉଁଟା ଦେଖାଯାଏ? Option A, walk down stair alternating feet, ଦୁଇ ପାଦ ୟୁଜ୍ କରିକି ଅଲ୍ଟରନେଟିଭଲି ସେମାନେ ସିଡ଼ିରୁ ତଳକୁ ଓହ୍ଲାଇ ପାରନ୍ତି, 2ରୁ 3 ବର୍ଷର ପିଲା। Okay, pick up toys from floor without falling, ସେମାନେ ନ ପଡ଼ିକି ଫ୍ଲୋର୍ରୁ ଖେଳଣାକୁ ଉଠାଇ ପାରନ୍ତି। Option C, sit down from standing, ଯଦି ଛିଡ଼ା ହେଇଥିବେ ବସି ପଡ଼ନ୍ତି। ଏବଂ ଅପସନ୍ ଡି, କ୍ରିପିଂ ରାପିଡ଼ଲି, ଜୋର ଜୋର ସେ ଗୁରୁଣ୍ଡନ୍ତି। କେଉଁଟା ହେବ? Option A is the correct answer. Okay, walk down stair alternating feet, appropriate motor skill milestone, that means ଯେଉଁଟା 2ରୁ 3 ବର୍ଷ ଛୁଆଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳେ। Okay, so option A is the correct answer. ବୁଝିହେଲା? ନେକ୍ସଟ କ'ଣ କହିଲା? When a baby can sit unsupported. ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଏଜ୍ ଗ୍ରୁପ୍ର ବେବିମାନେ ୱିଦାଉଟ୍ ସପୋର୍ଟରେ ବସିପାରନ୍ତି? କେଉଁଟା ହେବ? 3ରୁ 6 ମାସ, 6ରୁ 9 ମାସ, 9ରୁ 12 ମାସ ନା 9ରୁ 18 ମାସ? Option B is the correct answer. Okay, କେଉଁଟା ହେବ? 6ରୁ 9 ମାସର ପିଲାମାନେ ବିନା ସପୋର୍ଟରେ ବି ବସିପାରିବେ। ଓକେ, ନେକ୍ସଟ ଦେଖିବା question number 14, average length of normal children at 1 year of age. ଅତି ସିମ୍ପଲ୍, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର କ୍ଲାସ୍ ଆମର ଅଲରେଡ଼ି ହେଇଛି। ଆଟ୍ ବାର୍ଥ ଲେନ୍ଥ କେତେ ଥାଏ? ଆପ୍ରୋକ୍ସିମେଟଲି 15 cm. 2 ବର୍ଷରେ, ସରି, ୱାନ୍ ଇୟର୍ରେ ସେଇଟା କେତେ ହେଇଯାଏ? 50% ବଢ଼େ। That means 50ର 50% କେତେ? 25। ତ 50ରେ ଯଦି 25 ମିଶାଇଦେବା, କେତେ ହେଇଯିବ? 75 ସେଣ୍ଟିମିଟର। କେଉଁଟା ହେବ? Option C is the correct answer. Okay, next ଦେଖିବେ କ୍ୱେଶ୍ଚିନ୍ ନମ୍ବର 15, Average weight of normal newborn at birth. ଜନ୍ମ ସମୟରେ ଗୋଟେ ନର୍ମାଲ୍ ନ୍ୟୁବର୍ଣ୍ଣର ବାର୍ଥ କେତେ ଥାଏ? ଦେଖନ୍ତୁ, ମାକ୍ରୋଜୋମିଆ କଥା କହୁନି। ମାକ୍ରୋଜୋମିଆ ଗୋଟେ କଣ୍ଡିସନ୍ ଯେଉଁଠିକି ଆମର ଡାଇବେଟିକ୍ ମଦର ମାକ୍ରୋଜୋମିଆ, ଓକେ। ଯେଉଁ ମଦରମାନଙ୍କର ଡାଇବେଟିସ୍ ଥିବ, ସେମାନଙ୍କ ପାଖରୁ ଯେଉଁ ପିଲା ଜନ୍ମ ହେବେ, କମନଲି ମାକ୍ରୋଜୋମିଆ ଛୁଆ ଜନ୍ମ ହୁଅନ୍ତି। ମାକ୍ରୋଜୋମିଆ ମାନେ କ'ଣ? ଯାହାର ୱେଟ୍ ମୋର୍ ଦାନ୍ 4 କେଜି ଥିବ। ବୁଝି ହେଉଛି? ଯେଉଁ ନ୍ୟୁବର୍ଣ୍ଣର ୱେଟ୍ ଜନ୍ମ ସମୟରେ ହିଁ ତା'ର ଯେଉଁ ବାର୍ଥ ୱେଟ୍ ଯଦି ମୋର୍ ଦାନ୍ 4 କେଜି ଥିବ, ତାହେଲେ ଆମେ ତାକୁ କ'ଣ କହିବା? ମାକ୍ରୋଜୋମିଆ ଛୁଆ। ଏଇ ମାକ୍ରୋଜୋମିଆ ଛୁଆ କେଉଁ ମା ପାଖରୁ ସାଧାରଣ ଭାବରେ ଆସନ୍ତି? ଡାଇବେଟିକ୍ ମଦର ପାଖରୁ, ଡାଇବେଟିକ୍ ମଦର ପାଖରୁ। ଓକେ, ସୋ ସେଇଟା ଅଲଗା ଜିନିଷ। କିନ୍ତୁ ଗୋଟେ ସାଧାରଣ ଛୁଆର ବାର୍ଥ ୱେଟ୍ କେତେ ଥାଏ? 2 to 3 kg ନା 2.5 to 3.5 kg ନା 2.5ରୁ 4.5 କେଜି ନା 2ରୁ 4 କେଜି? କେଉଁଟା ହେବ? Option B is the correct answer, okay. 2.5 to 3.5 is a normal birth weight, okay. Question number 16 କହିଲା, the milk is secreted during the first week after delivery. ଯଦି ଡେଲିଭରିର ପ୍ରଥମ ସପ୍ତାହ ଭିତରେ ମିଲ୍କ ସିକ୍ରେସନ୍ ଯେଉଁ ହୁଏ ଆମର, ତାକୁ ଆମେ କ'ଣ କୁହନ୍ତି? Option A, fore milk, option B, colostrum, option C, mature milk, option D, transitional milk. କେଉଁଟା ହେବ? Option B is the correct answer, okay. The milk is secreted during first week after delivery known as colostrum. Option B is the correct answer for question number 16. Next ଦେଖିବା question number 17. Which is not key sign of good attachment of baby during breastfeeding? Option A, more areola is visible above. Option B, baby's mouth is wide open. Option C, baby's chin is touching the breast, or option D, baby's lower lip is turned inward. କେଉଁଟା ହେବ? କେଉଁଟା ବ୍ରେଷ୍ଟ ଫିଡ଼ିଂ ସମୟରେ ଗୁଡ୍ ଆଟାଚମେଣ୍ଟର ଗୋଟେ ସାଇନ୍ ନୁହେଁ? ମୁଁ ଆପଣଙ୍କୁ ବାରମ୍ବାର କହିଛି, କେଉଁଟା ନୁହେଁ ଜାଣିବା ଆଗରୁ ଆମେ ପ୍ରକୃତ କେଉଁଟା ହଁ ସେଇଟା ଜାଣିବା ନିହାତି ଦରକାର। ଦେଖନ୍ତୁ, more areola is visible above, ଠିକ୍ ଅଛି। Baby's mouth is wide open, ଭଲ ଭାବରେ ମୁହଁ ଖୋଲିଥିବା ଦରକାର, ଠିକ୍ ଅଛି। ଚିନ୍ ତା'ର ବ୍ରେଷ୍ଟକୁ ଟଚ୍ ହେଇଥିବା ଦରକାର, ହଁ କି ନାହିଁ? ଏଟା ଗୋଟେ ଠିକ୍ ଅଛି। Attachment of breast feeding, good attachment ବୋଲି କୁହାଯାଏ ଏଗୁଡ଼ାକ ସବୁ। ତା ସହିତ ଆଉ କ'ଣ? ବେବିର ଥ୍ରୋଟ୍ ଅପ୍ ଆଣ୍ଡ ଡାଉନ୍ ହେଉଥିବା ଦରକାର। ତା ସହିତ ଆମେ କ'ଣ ଜାଣିପାରିବା ଯେ ନାଇଁ, ମିଲ୍କ ଇଜେକ୍ସନ୍ ହେଉଛି ଆଉ ବେବି ତାକୁ ସ୍ୱାଲୋ କରୁଛି। ଢୁକିବ ନା ସେ ପେଟ ଭିତରକୁ, ତେଣୁ ତା'ର ତଣ୍ଟି ଉପରକୁ ତଳକୁ ହେଉଥିବ, ଠିକ୍ ଅଛି। ତା ସହିତ ଆଉ କ'ଣ? ବେବିର ଲୋଅର୍ ଲିପ୍ ଇନୱାର୍ଡ଼ ବଦଳରେ କେଉଁ ଆଡ଼କୁ ଥିବା କଥା? Outward, okay. So option D good ଆଟାଚମେଣ୍ଟର sign ନୁହେଁ, okay. So option D is the correct answer for question number 17. Then ଦେଖିବା question number 18. What is the full form of IMNCI? IMNCIର full form କ'ଣ? Option A, International Management of Newborn and Childhood Illness, option A ଗଲା। ଅପସନ୍ ବି କହିଲା Indian Maintenance of Newborn and Childhood Illness. Then option C କହିଲା Integrated Management of Newborn and Childhood Illness, or option D, Incorporated Management of Neonatal and Childhood Illness. Which one is the right answer? Option C is the correct answer, okay. IMNCI stands for Integrated Management of Newborn and Childhood Illness, okay. ଗୋଟେ ଗୋଟେ ଜାଗାରେ ଦେଖିବେ, ସେଇଟା ନ୍ୟୁବର୍ଣ୍ଣକୁ ନିଓନାଟାଲ ବି ଲେଖା ହେଇଥାଏ, okay. Integrated Management of Neonatal and Childhood Illness. ତେଣୁ ବିଲକୁଲ ବି କନଫ୍ୟୁଜନ୍ ହେବେ ନାହିଁ ଯେ ସାର୍, ଏଠି ତ ଆନ୍ସର୍ ହିଁ ଦେଇନି। ଆପଣଙ୍କୁ ମୁଁ ଏବେ କହିବି, ଜଣେ କମେଣ୍ଟ କରିକି ଦେଖେଇଛନ୍ତି, ଯେଉଁ ଆମର ମକ୍ ଟେଷ୍ଟ 2 ଥିଲା, ତା'ର କୋଶ୍ଚିନ୍ରେ ସେଠି ସେ କମେଣ୍ଟ କରିଛନ୍ତି ଯେ ସାର୍, ଏଠି ତ ଆନ୍ସର୍ ହିଁ ନାହିଁ। ମୁଁ ଦେଖେଇଦେବି ସେତେବେଳେ, ଓକେ। ନାଁ ତ ନେବିନି ତାଙ୍କର, ଓକେ। କିନ୍ତୁ ସେ କନଫ୍ୟୁଜ୍ ହେଇଯାଇଛନ୍ତି ଅଲରେଡ଼ି। ଜଷ୍ଟ ମୁଁ ତାକୁ ଟିକେ ଖାଲି ସେଣ୍ଟେନ୍ସଟାକୁ ଏପଟ ସେପଟ କରିଦେଇଛି, ସେ କନଫ୍ୟୁଜ୍ ହେଇଯାଇଛନ୍ତି, ଓକେ। ତ ତେଣୁ କନଫ୍ୟୁଜ୍ ହେବେ ନାହିଁ। ଏଠି ବେଳେବେଳେ Integrated Management of Neonatal and Childhood Illness ବୋଲି ବି ଲେଖାଥାଏ, ଓକେ। ତେଣୁ ସେଇଟା ହେବ କ'ଣ? IMNCIର ଫୁଲ୍ ଫର୍ମ। ବୁଝିଗଲା? ନେକ୍ସଟ ଦେଖିବା question number 19. What is the main purpose of Baby Friendly Hospital initiative? ଆମର ଯେଉଁ ବେବି ଫ୍ରେଣ୍ଡଲି ହସ୍ପିଟାଲ ଇନିସିଏଟିଭ୍ କରାହେଉଛି, ତାର ମେନ୍ ପର୍ପଜ୍ କ'ଣ? Option A, immunize all babies, sorry, BABIES, okay, immunize all baby. Option B, to provide adequate medicines. Option C, to improve breastfeeding practices, or option D, to provide family planning services. କେଉଁଟା ହେବ? Option C is the correct answer, okay. To improve breastfeeding practices is the main purpose of Baby Friendly Hospital initiative. ବୁଝିହେଲା? Kangaroo care, question number 20. Kangaroo care is useful for the treatment of. ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କାହାର ଟ୍ରିଟମେଣ୍ଟ ପାଇଁ ମେନଲି କଙ୍ଗାରୁ ମଦର କେୟାର Useful? Option A, seizure, option B, hypothermia, option C, enuresis, option D, abdominal pain. କେଉଁଟା ହେବ? ଆଜ୍ ୟୁଜୁଆଲ୍ ଆପଣମାନେ ସମସ୍ତେ ଜାଣିଛନ୍ତି, option B is the correct answer. Okay, to prevent the baby from hypothermia condition, we should do kangaroo mother care, and kangaroo mother care is very useful for the treatment of hypothermia. Okay, option B is the correct answer. ବୁଝିଗଲା? Then question number 21, mother should practice KMC at least for dash in one sitting. One ସିଟିଂରେ ମା କମ୍ ସେ କମ୍ କେତେ ସମୟ ପର୍ଯ୍ୟନ୍ତ କଙ୍ଗାରୁ ମଦର କେୟାର ପ୍ରାକ୍ଟିସ୍ କରିବା ଉଚିତ? Option A, 1 hour, option B, half an hour, option C, 2 hours or option D, 5 hour. କେଉଁଟା right? Option A is the right answer. Okay, option A is the right answer. At least for 1 hour mother should practice KMC in one sitting. Okay, next ଦେଖିବା question number 22, which vitamin is essential for normal vision? ଆରେ କ'ଣ ଏତେ ଇଜି କ୍ୱେଶ୍ଚିନ୍? ହଁ, ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଭିଟାମିନ୍ଟି ନର୍ମାଲ ଭିଜନ୍ ପାଇଁ ଏସେନ୍ସିଆଲ? କେଉଁଟା? Option A, vitamin C, option B, vitamin D, option C, vitamin A or option D, vitamin B3. କେଉଁଟା ହେବ? Option A is the A, sorry, C is the correct answer. Okay, vitamin A is essential for normal vision. Okay, next ଦେଖିବା question number 23, chest indrawing, nasal flaring and grunting are the features of option A, pneumonia, option B, pertussis, option C, mumps or option D, chicken pox. କେଉଁଟା ହେବ? Option A is the correct answer. Okay, ଛାତି ଭିତରକୁ ପଶି ଯାଉଥିବ, ନାକ ପୁଡ଼ା ମେଲା ହେଇଯାଉଥିବ, ତା ସହିତ ଗୁଡ଼ୁ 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 ସାଉଣ୍ଡ ହେଉଥିବ, ଏଇଟା ହେଉଛି କାହାର ଲକ୍ଷଣ? ନିମୋନିଆର ଲକ୍ଷଣ। ଯଦି ନିମୋନିଆ ପେସେଣ୍ଟ କେହି ଅଛନ୍ତି, ତାହେଲେ ତାଙ୍କୁ ସାଙ୍ଗେ ସାଙ୍ଗେ amoxicillin 8 mg per kg body weight ହିସାବରେ ଦେଇ ଦେଇକି ତାକୁ ଯଥାଶୀଘ୍ର ସମ୍ଭବ ନିକଟସ୍ଥ ଉପରୋକ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରେରିତ କରିବେ। ବୁଝିହେଲା? That means refer କରିଦେବେ। ଆମୋକ୍ସିସିଲିନ୍ ଦିଆଯାଏ ଆମର ନିମୋନିଆରେ। ତ ଆମୋକ୍ସିସିଲିନ୍ କେତେ ମାତ୍ରାରେ ଦିଆଯାଏ? 8 mg per kg body weight ହିସାବରେ। ଛୁଆର ଓଜନ ଯେତିକି ଥିବ ବଡ଼ି ୱେଟ୍, ସେଇ ହିସାବରେ ପ୍ରତି କେଜିକୁ 8 ମିଲିଗ୍ରାମ ହିସାବରେ ତାକୁ ହିସାବ କରିଦେବେ, ସେଇ ଅନୁସାରେ ତାକୁ ଦେବେ। ଓକେ, ଆଉ ଦେଇ ଦେଇକି ତାକୁ ସାଙ୍ଗେ ସାଙ୍ଗେ ଗୋଟିଏ ପର୍ଚାରେ ଲେଖିଦେବେ। ପର୍ଚା ମିନ୍ସ କ'ଣ? Referral slip. Okay, ଗାଁ ଗହଳିରେ ଆମ ପଟେ କୁହନ୍ତି ପର୍ଚା, ପର୍ଚି। ହଁ, ତ ଗୋଟେ ପର୍ଚି ରେଡ଼ି କରିଦେଇକି ତାକୁ ସାଙ୍ଗେ ସାଙ୍ଗେ କ'ଣ କହିବେ? ଆପଣ ଛୁଆକୁ ନେଇକି ହସ୍ପିଟାଲ ଯାଆନ୍ତୁ, ଘରେ ରଖନ୍ତୁ ନାହିଁ। Okay, so option A is the correct answer for question number 23. Question number 24 କହିଲା, which drug is given to prevent HIV transmission from mother to child? Okay, ମା ପାଖରୁ ଛୁଆକୁ HIV transmission ନ ହେଉ, ସେଥିପାଇଁ ଆମେ ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ମେଡ଼ିସିନଟି ଦେବା? Option A, nevirapine, option B, lamivudine, option C, stavudine, option D, abacavir. କେଉଁଟା ହେବ? Option A is the correct answer. Okay, nevirapine ଦିଆଯାଏ। ନେକ୍ସଟ ଦେଖିବା question number 25, the average head circumference is between. ଗୋଟେ ଆଭରେଜ୍ ହେଡ଼୍ ସାର୍କମଫରେନ୍ସ, ଏଇଟା ଏତେ ଦୂରରେ କ'ଣ ଆସିଲା କେଜାଣି? ଗୋଟେ ଏଭରେଜ୍ ହେଡ଼୍ ସାର୍କମଫରେନ୍ସ କେତେ ଥାଏ? ଅପସନ୍ ଏ 33ରୁ 35, ଅପସନ୍ ବି 32ରୁ 36, option C 32 to 35, option D 30 to 33. କେଉଁଟା ହେବ right? Option A is the correct answer. Okay, it is 33ରୁ 35. Then question number 26, average blood pressure in a term baby. ଆମ ଗୋଟେ term baby, full term baby ଯଦି ଜନ୍ମ ହେବ, ତାହେଲେ ତା'ର ନର୍ମାଲ୍ ଆଭରେଜ୍ ବ୍ଲଡ଼ ପ୍ରେସର୍ କେତେ ରହିବା ଉଚିତ? Option A 60/40 mm of Hg, option B 80/50 mm Hg, option C 100/50 mm of Hg or option D 40/20 mm of Hg. କେଉଁଟା ହେବ? Option A is the right answer. It should be 60/40. Then question number 27 କହିଲା, vitamin B2 is also known as. Vitamin B2ର ଅନ୍ୟ ନାମ କ'ଣ? Option A, riboflavin, option B, biotin, option C, niacin, option D, thiamine. କେଉଁଟା ହେବ? Option A is the correct answer. It is riboflavin. Okay, vitamin B2କୁ ଆଉ କ'ଣ କୁହାଯାଏ? ରିବୋଫ୍ଲାଭିନ୍ ବୋଲି କୁହାଯାଏ। ମୁଁ ସେଥିପାଇଁ କହୁଥିଲି, ଯେଉଁମାନଙ୍କର ଭିଟାମିନ୍ ଟପିକ୍ କ୍ଲିୟର୍ ହେଇନାହିଁ, ଆପଣମାନେ ପ୍ଲେଲିଷ୍ଟରେ ଦେଖନ୍ତୁ, ଗୋଟେ ଟପିକ୍ ଆଭେଲେବୁଲ୍ ଅଛି, ସେଠି ଅପଲୋଡ଼ କରାହେଇଛି ଭିଟାମିନ୍ସ ବୋଲି। ଓକେ, ସେଥିରେ ସବୁ ଭିଟାମିନ୍ର ଆମର fat soluble vitamin, water soluble vitamin, ସେମାନଙ୍କର ଅଦର ନେମ୍ ଏବଂ ଡେଫିସିଏନ୍ସିରେ କେଉଁ ଡିଜିଜ୍ ହୁଏ, ତାକୁ ଡିଟେଲ୍ସରେ ବୁଝେଇ ଦିଆହେଇଛି। ଓକେ, ନେକ୍ସଟ ଦେଖିବା question number 28, recommended daily intake of vitamin B12 for an infant. ଇନଫାଣ୍ଟମାନଙ୍କ ପାଇଁ ରେକମେଣ୍ଡେଡ଼ ଭିଟାମିନ୍ ବି 12ର ଡୋଜ୍ କେତେ?
Option A 1 microgram, option B 2 microgram, option C 0.8 microgram or option D 0.2 microgram. କେଉଁଟା ହେବ? Option D is the correct answer. Okay, 0.2 microgram of vitamin B12 is recommended for infant. Okay, question number 29 କହିଲା, which of the following age group called infant? ନିମ୍ନଲିଖିତ କେଉଁ ବୟସର ପିଲାମାନଙ୍କୁ ଆମେ ଇନଫାଣ୍ଟ ବୋଲି କହିବା? କାହାକୁ କହିବା? 28, 0 ଟୁ 28 ଦିନ ନା 0 ଟୁ 3 ମାସ ନା 0 ଟୁ 7 ଦିନ ନା 0 ଟୁ 1 ବର୍ଷ? କାହାକୁ କହିବା? 0 to 1 year is known as infant. Okay, ତାପରେ 1 to 3 years is known as toddler. ହଁ କି ନାହିଁ? ତ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରେ ବି ଏସବୁ ଜିନିଷ ବି ଦିଆଯାଇଛି। ଓକେ, ତାକୁ ମଧ୍ୟ ଆପଣମାନେ ଚାହିଁଲେ ଦେଖିପାରିବେ। କ୍ୱେଶ୍ଚିନ୍ ନମ୍ବର 30 କହିଲା, measles vaccine is given at the age of। ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଏଜ୍ ଗ୍ରୁପ୍ର ଛୁଆଙ୍କୁ ମିଜିଲ୍ସ ଭ୍ୟାକ୍ସିନ୍ ଦିଆଯାଏ? ଅପସନ୍ ଏ 10 ସପ୍ତାହ, ଅପସନ୍ ବି 9 ମାସ, ଅପସନ୍ ସି 16ରୁ 24 ମାସ ଅର୍ ଅପସନ୍ ଡି 14 ସପ୍ତାହ। କେଉଁଟା ହେବ? Option B is the correct answer. Okay, 9 month. ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 31 କହିଲା, a communicable disease included in six killer disease। ଆମର ଛଅ କିଲର ଡିଜିଜ୍ ଭିତରେ କେଉଁ କେଉଁ ଗୁଡ଼ାକ ଛଅଟା କିଲର ଡିଜିଜ୍, ଆଗ ସେଇଟା ଜାଣ। ସିକ୍ସ କିଲର ଡିଜିଜ୍ ମନେ ଅଛି? କହିଦେଉଛି ଦେଖନ୍ତୁ। ସିକ୍ସ କିଲର ଡିଜିଜେସ୍ କ'ଣ କ'ଣ? 1 ନମ୍ବରରେ ଆସୁଛି ଆମର ମିଜିଲ୍ସ। 2 ନମ୍ବରରେ ଆସିଲା କେଉଁଟା ଆମର? ପର୍ଟୁସିସ୍। ଓକେ, 3 ନମ୍ବରରେ କ'ଣ ଆସିଲା? ଟିଟାନସ୍, ଓକେ। 4 ନମ୍ବରରେ ଆସିଲା ଆମର ଟିବି। 5 ନମ୍ବର, ଏ ହେ, ଉତ୍ତରଟା ତ କହିଦେଲି ଆଉ ଗଲା। 4 ନମ୍ବରରେ ଆସିଲା ଟିବି। 5 ନମ୍ବରରେ ଆସିଲା ଆମର polio. Okay, measles, pertussis, tetanus, TB, polio। 6 number ଆସିଲା ଆମର ଡିପଥେରିଆ। ଓକେ, ଇଜି ରଖିବା ପାଇଁ ଦେଖନ୍ତୁ, DPT, DPT। Okay, diphtheria, pertussis, tetanus ଆମର ହେଇଗଲା। ତାପରେ ମିଜିଲ୍ସ, ଟିବି, ପୋଲିଓ, ତିନିଟା, ଛଅଟା ଡିଜିଜ୍ ଆସିଲା। ତ ସେ କହୁଛି, a communicable disease included in six killer disease। ଆଉ କହି ତ ସାରିଲିଣି, ଆଉ କ'ଣ? କମ୍ୟୁନିକେବୁଲ୍ ଡିଜିଜ୍ ୟା ଭିତରୁ କେଉଁଟା ହେବ? ଟ୍ୟୁବରକୁଲୋସିସ୍। ଓକେ, ଆମର ସିକ୍ସ କିଲର ଡିଜିଜ୍ ଭିତରେ ଗୋଟେ କମ୍ୟୁନିକେବୁଲ୍ ଡିଜିଜ୍ ଅଛି, ସେଇଟା ହେଉଛି କିଏ? Option C is the correct answer, tuberculosis. Then question number 32, which drug is administered at birth to prevent the potential problem of abnormal feeding? ଆମର ସରି, ଫିଡ଼ିଂ ସେଟା ନୁହେଁ, ବ୍ଲିଡ଼ିଂ ସେଟା। ଓକେ, ସକାଳେ ବି କହିଥିଲି ବ୍ଲିଡ଼ିଂ। ତ ଆମର ବାର୍ଥ ସମୟରେ ଆବନର୍ମାଲ୍ ଇଣ୍ଟରନାଲ୍ ବ୍ଲିଡ଼ିଂକୁ ଅଟକାଇବା ପାଇଁ ବା ପ୍ରିଭେଣ୍ଟ କରିବା ପାଇଁ ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଟୀକାକରଣ କରାଯାଏ? Option A injection tranexamic acid, ଟ୍ରାନେକ୍ଜା ଯେଉଁଟାକୁ କୁହନ୍ତି। Option B vitamin K, option C streptokinase or option D ethamsylate। କେଉଁଟା ହେବ? Injection vitamin K. Option B is the correct answer. Then question number 33 କହିଲା, the life span of RBC in neonate। ନିଓନେଟ୍ ମାନଙ୍କ କ୍ଷେତ୍ରରେ ଆରବିସିର ଲାଇଫ୍ ସ୍ପାନ୍ କେତେ? 120 ଦିନ ନା 20 ଡେଜ୍ ନା 120 to 180 days ନା 60ରୁ 80 ଦିନ? Option D is the correct answer. Okay, 60ରୁ 80 ଦିନ। Question number 34, a normal umbilical cord contains। ଏଇଠି ସେଇ ଯେଉଁ ଭଦ୍ର ବ୍ୟକ୍ତି ଜଣକ ମୋତେ କମେଣ୍ଟ କରିଥିଲେ, ସାର୍, ଆପଣ 34 ନମ୍ବର କୋଶ୍ଚିନ୍ରେ ଉତ୍ତର ଯେଉଁଟା ଠିକ୍ ଉତ୍ତର ସେଇଟା ଅପସନ୍ରେ ଦେଇନାହାନ୍ତି। ଆରେ, ଅମ୍ବିଲିକାଲ କର୍ଡ଼ରେ କ'ଣ ଖାଲି ସେଇଟା ଟୁ ଆର୍ଟେରୀ ଆଉ ୱାନ୍ ଭେନ୍ ଲେଖିଲେ ଯାଇକି ସେଇଟା ଠିକ୍ ଅପସନ୍ ହେବ? ଆଉ ୱାନ୍ ଭେନ୍ ଟୁ ଆର୍ଟେରୀ ଓଲଟେଇକି ଲେଖିଦେଲେ ଠିକ୍ ଉତ୍ତର ହେବନି? ଗୋଟେ ଅମ୍ବିଲିକାଲ କର୍ଡ଼ କ'ଣ କ'ଣ ଥାଏ? Option A one vein two artery, option B one vein one artery, option C two artery two vein, option D one artery two vein। Umbilical କର୍ଡ଼ରେ କ'ଣ ଥାଏ? ଟୁ ଆର୍ଟେରୀ ୱାନ୍ ଭେନ୍ ଥାଏ। ତ ଅପସନ୍ ଏଟା ଲେଖିନି, ଉଲଟେଇକି ଲେଖିଦେଇଛି ମୁଁ ଜାଣିକି ଟିକେ, ୱାନ୍ ଭେନ୍ ଟୁ ଆର୍ଟେରୀ। ଆଉ ସେଥିରେ ସାଙ୍ଗେ ସାଙ୍ଗେ ମାନେ ଟିକେ ଭାବୁ ବି ନାହାନ୍ତି ପିଲା। ଆପଣମାନେ ଚିନ୍ତା କରନ୍ତୁ, ଟିକେ ଭାବୁନାହାନ୍ତି। ଓକେ, ଯେ କମ୍ ସେ କମ୍ ଏଇଟା ଉଲଟେଇକି ଲେଖା ହେଇଛି ନା କ'ଣ ଲେଖା ହେଇଛି, ଟିକେ କେହି ଚିନ୍ତା ବି କରୁନାହାନ୍ତି। ସେ ସାଙ୍ଗେ ସାଙ୍ଗେ କହିଦେଲେ, ସାର୍, ଅପସନ୍ରେ ଉତ୍ତର ହିଁ ନାହିଁ, ଠିକ୍ ଉତ୍ତରଟା 34 ନମ୍ବରରେ ଅପସନ୍ରେ ନାହିଁ। ଦେଖନ୍ତୁ, ଅମ୍ବିଲିକାଲ କର୍ଡ଼ରେ କ'ଣ ଥାଏ? ଟୁ ଆର୍ଟେରୀ ୱାନ୍ ଭେନ୍। ଏଇଟା ଅଛି ନା ନାହିଁ? ଏଇଟା ଉଲଟେଇ ଦେଇଛି, ୱାନ୍ ଭେନ୍ ଟୁ ଆର୍ଟେରୀ କରିଦେଇଛି। So option A is the correct answer. Okay, next ଦେଖିବା କ୍ୱେଶ୍ଚିନ୍ ନମ୍ବର 35, question number 35 କ'ଣ କହିଲା? କେତେ ସମୟ ପୂର୍ବରୁ ଗୋଟେ ଛୁଆ ଜନ୍ମ ହେଲେ ଆମେ ତାକୁ ପ୍ରିଟର୍ମ ବେବି ବୋଲି ଆଖ୍ୟା ଦେଇଥାଉ? ଅପସନ୍ ଏ 40 ସପ୍ତାହ, ଅପସନ୍ ବି 32 ସପ୍ତାହ, ଅପସନ୍ ସି 42 ସପ୍ତାହ, ଅପସନ୍ ଡି 37 ସପ୍ତାହ। କେଉଁଟା ହେବ? Option D is the correct answer. Okay, the baby born before 37 weeks is known as preterm baby and the baby born after 42 weeks is known as post term baby. Okay, so option D is the correct answer for question number 35. Then next question କ'ଣ କହିଲା? Question number 36 କହିଲା, who is father of pediatric? କେତେ ଥର ଏଇଟାକୁ ଡିସ୍କସନ୍ କରାହେଲାଣି। Option A Abraham Jacobi, option B Hippocrates, option C Marion, option D Lilian Ward. କେଉଁଟା ହେବ? Option A is the correct answer. Okay, Shriyukta Abraham Jacobi is known as the father of pediatric. Then ଦେଖିବା question number 37, pentavalent vaccine provides protection against. Pentavalent vaccine ଆମର କେଉଁ ଡିଜିଜ୍ ଏଗେନଷ୍ଟରେ କ'ଣ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରୁଛି? Option A diphtheria, pertussis, tetanus, hepatitis B and influenza. Option B polio, tuberculosis, diphtheria, pertussis and tetanus. Option C measles, mumps, rubella, TB and polio. Option D diphtheria, pertussis, tetanus, polio and measles. କେଉଁଟା ହେବ? Option A is the correct answer. Okay, the pentavalent vaccine provides protection against diphtheria, pertussis, tetanus, hepatitis B and influenza. Next ଦେଖିବା question number 38, when to start chest compression if heart rate is 60 beats per ମିନିଟ୍ରୁ ବେଶୀ? Option B less than 60 beat per minute, option C 100 beat per ମିନିଟ୍ରୁ ବେଶୀ and option D less than 100 beats per minute. କେଉଁଟା ହେବ? ଯଦି ଆମର 60 ବିଟ୍ସ ପର୍ ମିନିଟ୍ରୁ କମ୍ ହୁଏ, ତାହେଲେ ଆମେ ଚେଷ୍ଟ କମ୍ପ୍ରେସନ୍ କରିବା ଉଚିତ। So option B is the correct answer for question number 38. Okay, ନିଜେ ନିଜେ ନିଜ ନିଜର କୋଶ୍ଚିନ୍ ବା ଆନ୍ସର୍ର ଆନାଲିସିସ୍ କରନ୍ତୁ ଏବଂ ଅନେଷ୍ଟଲି, ଓକେ, ଆପଣମାନେ ନିଜର ପରସେଣ୍ଟେଜକୁ କମେଣ୍ଟ କରିବେ। ଗତ ମକ୍ ଟେଷ୍ଟ ୱାନ୍ରେ କେହି ବି କମେଣ୍ଟ କଲେନି, କାହିଁ? ଲାଜ ଲାଗିଲା କି? କମେଣ୍ଟ କରିବେ ନା ଆପଣମାନେ? ଆଉ କମେଣ୍ଟ କରିବାରେ କ'ଣ ଅସୁବିଧା ଅଛି? ମୁଁ ତ 100ରୁ 10 ପାଇଥିଲେ ବି କହିଦେବି ମୁଁ 10 ପାଇଛି। ଓକେ, ନେକ୍ସଟ ଦେଖିବା question number 39, how much amount of fetal blood flow per minute through the placenta? Placenta ମାଧ୍ୟମରେ କେତେ ଫିଟାଲ ବ୍ଲଡ଼ ପ୍ରତି ମିନିଟ୍ରେ ପ୍ରବାହିତ ହୁଏ? Option A 2000 ml, option B 300 ml, option C 400 ml or option D 500 ml। କେଉଁଟା ହେବ? Option D is the correct answer. Okay, 500 ml blood ପ୍ରତି ମିନିଟ୍ରେ ପ୍ରବାହିତ ହୁଏ। ଓକେ, କାହା ଦ୍ୱାରା? ପ୍ଲାସେଣ୍ଟା ଦେଇକି। ନେକ୍ସଟ ଦେଖିବା question number 40, full form of PPV. ପିପିଭିର full form କ'ଣ? ଏଇଟା କ'ଣ ଟାଇପିଂ କଲାବେଳକୁ ଏମିତି ହେଇଯାଇଛି। ଆକ୍ଚୁଆଲି ଏଇଟା ୱାର୍ଡ଼ରୁ ପିଡିଏଫ୍କୁ କନଭର୍ଟ କରାହେଇଛି ନା, ସେଥିପାଇଁ ଏଇଟା ଏମିତି ହେଇଯାଉଛି ବୋଧେ। Full form of PPV, ପିପିଭିର full form କ'ଣ? Pressure positive ventilation, option A; positive pressure ventilation, option B; periodic pressure ventilation ଗଲା option C and pressure periodic ventilation, option D. କେଉଁଟା ହେବ right? Option B is the correct answer. Okay, PPV stands for positive pressure ventilation. ଠିକ୍ ଅଛି। ନେକ୍ସଟ ଦେଖିବା question number 41, capacity of neonatal resuscitation bag. ଆମର ନିଓନେଟାଲ ରିସକ୍ସିଟେସନ୍ ବ୍ୟାଗ୍ର କାପାସିଟି କେତେ? ଅପସନ୍ ଏ 200ରୁ 500 ml, option B 250ରୁ 500 ml, option C 250ରୁ 750 ml or option D 200ରୁ 750 ml। କେଉଁଟା ହେବ right answer? Option B is the correct answer. Okay, it is 250ରୁ 500 ml। ଗୋଟେ ଗୋଟେ ଜାଗାରେ ଆପଣମାନେ ଦେଖିବେ, ଆଇଦର ଏକ୍ଜାମ୍ରେ ବି ଏମିତି ଦେଇଥିବ 250 to 550 ml. Okay, ଗୋଟେ ଗୋଟେ ଜାଗାରେ 550 ml ମଧ୍ୟ ଦେଇଥାଏ। ଏଇଟା ହେଲା ଆମର ନିଓନେଟାଲ ବା ଇନଫାଣ୍ଟ ମାନଙ୍କର। ଓକେ, ଯଦି ଆଡଲ୍ଟରେ ଦେଖିବା, ସେଇଟା ଆମର 1 litre to 1.5 litre ପର୍ଯ୍ୟନ୍ତ ଥାଏ। Okay, the capacity of resuscitation bag. So question number option B is the correct answer for question number 41. Okay, then the maximum Apgar score, maximum Apgar score କେତେ? ଅପସନ୍ ଏ 7, 6, 10 ଆଣ୍ଡ 12। କେଉଁଟା? Option C is the correct answer. Okay, it is 10. Then question number 43, IUD cannot be inserted immediately after. ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆପଣମାନଙ୍କୁ କମ୍ୟୁନିଟି ଲେଭେଲରେ ବାରମ୍ବାର ଦେଖିବା ପାଇଁ ମିଳିବ। ଇଭିନ୍ ଆମମାନଙ୍କୁ ବି ସେଇ ଜିନିଷ ଦେଖିବା ପାଇଁ ମିଳୁଛି। ଓକେ, ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ କଣ୍ଡିସନ୍ ଥିଲେ ଆମେ IUD ଇନସର୍ସନ୍ କରିପାରିବା ନାହିଁ? Option A, complete abortion, option B, incomplete abortion, option C, threatened abortion, option C, septic abortion. କେଉଁଟା ହେବ? Option D is the correct answer, okay. ଯଦି କମ୍ପ୍ଲିଟ୍ ଆବର୍ସନ୍ ହେଇଯାଇଛି, then you can insert IUD. ଯଦି ଇନକମ୍ପ୍ଲିଟ୍ ଆବର୍ସନ୍ ଅଛି, ଦେନ୍ କମ୍ପ୍ଲିଟ୍ ଆବର୍ସନ୍ ହେବା ପରେ ତାକୁ IUD ଇଏ କରାଯାଇପାରିବ, ଓକେ। କିନ୍ତୁ ଇମିଡ଼ିଏଟଲି, ଠିକ୍ ଅଛି। ଯଦି ଥ୍ରେଟେଣ୍ଡ ଆବର୍ସନ୍ ଅଛି, ତାହେଲେ ମଧ୍ୟ IUD insert କରାଯାଇପାରିବ ଇମିଡ଼ିଏଟଲି। କିନ୍ତୁ ଯଦି ସେପ୍ଟିକ୍ ଆବର୍ସନ୍ ହେଇଛି, ତାହେଲେ IUD insert କରାଯାଇପାରିବ ନାହିଁ, ଓକେ। ଯେପର୍ଯ୍ୟନ୍ତ ତା'ର ହେଲ୍ଥ କଣ୍ଡିସନ୍ ଯାହା ବି ସେପ୍ଟିକ୍ ବା ଇନଫେକ୍ସନ୍ ଅଛି, ସେଟା ଯେପର୍ଯ୍ୟନ୍ତ ଠିକ୍ ନ ହେଇଛି, ସେ ପର୍ଯ୍ୟନ୍ତ IUD ଇନସର୍ସନ୍ କରାଯାଇପାରିବ ନାହିଁ, okay. So option D is the correct answer. Then ଦେଖିବା question number 44, vaginal bleeding after completed surgical or medical abortion. ଯଦି ସର୍ଜିକାଲ ଏବଂ ମେଡ଼ିକାଲ ଆବର୍ସନ୍ କରାହେଇଛି, ତାହେଲେ କେତେ ସମୟ ପର୍ଯ୍ୟନ୍ତ ଭେଜାଇନାଲ ବ୍ଲିଡ଼ିଂ ହେବ ବୋଲି ଆମେ ଜାଣିବା ଉଚିତ? Option A, 4 weeks, option B, 6 weeks, option C, 2 days or option D, 2 weeks. କେଉଁଟା ହେବ? Option D is the correct answer. Approximately ସେଇଟା ଆମର କେତେ ଦିନ ଥାଏ? 10ରୁ 15 ଦିନ ଆମର ବ୍ଲିଡ଼ିଂ ହେବ ବୋଲି ଧରାଯାଏ। ତେଣୁ ଏଠି କେତେ ହେବ? 2 weeks. Approximately 2 weeks ମାନେ କେତେ ହେଇଯାଉଛି? 14 ଦିନ, ଓକେ। ତେଣୁ ଯଦି ଆମର ମେଡ଼ିକାଲ ଆବର୍ସନ୍ ହେଲା କିମ୍ବା ସର୍ଜିକାଲ ଆବର୍ସନ୍ ହେଲା, ତାହେଲେ ଆମର 2 ସପ୍ତାହ ପର୍ଯ୍ୟନ୍ତ ବ୍ଲିଡ଼ିଂ ହେବ ବୋଲି ଆମେ ବୁଝେଇବା। ଯେଉଁ ମା ଆବର୍ସନ୍ କରିଥିବ, ଓକେ, ତାକୁ ଆମେ ବୁଝେଇବା ଯେ ଡରିବାର କିଛି ନାହିଁ, 2 ସପ୍ତାହ ପର୍ଯ୍ୟନ୍ତ ହେଇପାରେ। Question number 45, the string of IUCD should be cut dash cm away from the cervical os, okay. Cervical os ଠାରୁ କେତେ ଦୂରରେ ଆମେ IUCDର ଷ୍ଟ୍ରିଙ୍ଗକୁ କଟ୍ କରିବା? Option A, 3 to 4 centimeter, option B, 6 centimeter, option C, 10 centimeter or option D, 15 centimeter. କେଉଁଟା ହେବ? Option A is the correct answer, okay. We should cut the string of IUCD from 3 to 4 centimeter away from the cervical os. Question number 46 କହିଲା, insertion of IUCD is one time procedure and cost effective, two time procedure with no cost, one time procedure and no cost, and three time procedure and cost effective. କେଉଁଟା ହେବ? Option A is the correct answer, okay. Insertion of IUCD is one time procedure and cost effective. Question number 47 କହିଲା, copper T 375A is effective up to option A, 15 ବର୍ଷ, ଅପସନ୍ ବି, 5 ବର୍ଷ, ଅପସନ୍ ସି, 4 ବର୍ଷ ଆଣ୍ଡ ଅପସନ୍ ଡି, 10 ବର୍ଷ। କେଉଁଟା ହେବ? Option B is the correct answer, okay. 375A is effective up to 5 years and 380A is effective up to 10 years. ବୁଝିହେଲା? ନେକ୍ସଟ ଦେଖିବା question number 48, anti retroviral drugs are used for the treatment and prevention of gonorrhea, HIV infection, genital herpes or pelvic inflammatory diseases, PID. Anti retroviral drugs ଗୁଡ଼ାକ ନିମ୍ନଲିଖିତ ଡିଜିଜ୍ କଣ୍ଡିସନ୍ ଗୁଡ଼ାକ ମଧ୍ୟରୁ କାହାକୁ ପ୍ରିଭେଣ୍ଟ କରିବା ପାଇଁ ୟୁଜ୍ କରାଯାଏ? Option B is the correct answer, okay. Antiretroviral drugs are used for the treatment and prevention of HIV infection. Question number 49 ଦେଖିବା, specimen needed for gonorrhea, sorry, diagnosis of gonorrhea. ଗୋନୋରିଆର diagnosis ପାଇଁ ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ସ୍ପେସିମେନ୍କୁ ଆମେ ନିଡ଼୍ କରିଥାଉ ବା ୟୁଜ୍ କରିଥାଉ? Option A, blood from finger prick, ଆଙ୍ଗୁଳିକୁ ଫୋଡ଼ିକି ରକ୍ତ ବାହାର କରିବା ଆଉ ତାକୁ ୟୁଜ୍ କରିବା। ଅପସନ୍ ବି, ୟୁରେଥ୍ରା ଅର୍ ଭେଜାଇନାଲ୍ ସ୍ୱାବ୍କୁ ୟୁଜ୍ କରିବା। Option C, oral swab and option D, anal swab. କେଉଁଟା ହେବ? Option B is the correct answer, okay. For the diagnosis of gonorrhea, we need urethral or vaginal swab. Then ଦେଖିବା the last question, full form of NAAT. ନାଟ୍ର full form କ'ଣ? Option A, nucleic auto amplification, option B, new acid amplification, option C, nucleic acid amplification or option D, non acidic amplification. କେଉଁଟା ହେବ? Option C is the correct answer. NAAT, NAAT stands for nucleic acid amplification. ବୁଝିଗଲା? Nucleic acid amplification. So ପିଲାମାନେ, ନିଜେ ନିଜର ଆନ୍ସର୍ ଆପଣମାନେ କମ୍ପେୟାର କରନ୍ତୁ, କେଉଁଟା ଠିକ୍ କଲେ, କେଉଁଟା ଭୁଲ କଲେ, ପ୍ରିପାରେସନ୍ କେତେ ମଜବୁତ ହେଇଛି। ପରୀକ୍ଷା ଅଳ୍ପ ଦିନ ରହିଲା ଏବଂ ଅନେଷ୍ଟଲି ଯିଏ ଯେତିକି ପରସେଣ୍ଟ ରଖିଲେ ତାକୁ ଆପଣମାନେ କମେଣ୍ଟ କରିବେ, ଓକେ। ସୋ ପୁଣି ଦେଖାହେବ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ସେସନ୍ ସହିତ। Till then, take care, bye bye.